ଆରମ୍ଭ ହେଲାଣି କାଉଣ୍ଟଡାଉନ୍। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ସବୁଠି ଉତ୍ସବର ମାହୋଲ। ଭୋଜି ଭାତ ଏବଂ ଡିଜେ ପାଇଁ ସବୁଆଡ଼େ ସଜବାଜ ଏବେଠାରୁ ହେଲାଣି। କିନ୍ତୁ ଏସବୁ ଭିତରେ ଭୁବନେଶ୍ୱର ପାଇଁ ଗାଇଡ଼ଲାଇନ୍ ଜାରି କରିଛି କମିଶନରେଟ ପୋଲିସ। ତେବେ ଭୁବନେଶ୍ୱରରେ କମିଶନରେଟ ପୋଲିସର ଗାଇଡ଼ଲାଇନ୍ କ'ଣ ରହିଛି ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ, ମୁଁ ଆପଣଙ୍କୁ ଜଣାଇ ଦେଉଛି। କ୍ଷମତାପ୍ରାପ୍ତ ପ୍ରାଧିକାରୀଙ୍କ ଲିଖିତ ଅନୁମତି ବିନା କେହି ଧ୍ୱନି ବିସ୍ତାରକ ଯନ୍ତ୍ର କିମ୍ବା ସାର୍ବଜନୀନ ଉଦ୍ଘୋଷଣା ପ୍ରଣାଳୀ ବ୍ୟବହାର କରିପାରିବେ ନାହିଁ। ସଭାଘର, ସମ୍ମିଳନୀ କକ୍ଷ, ସାର୍ବଜନୀନ ଭବନ, ପ୍ରୀତିଭୋଜନ କକ୍ଷ ଭଳି ଆବଦ୍ଧ ପରିସରରେ ରାତି 12ଟା ପର୍ଯ୍ୟନ୍ତ ଏବଂ ଖୋଲା ସ୍ଥାନରେ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ପାଇଁ ଅନୁମତି ନେଇ ଧ୍ୱନି ବିସ୍ତାରକ ଯନ୍ତ୍ର ତଥା ଲାଉଡସ୍ପିକର, ସାର୍ବଜନୀନ ଉଦ୍ଘୋଷଣା ପ୍ରଣାଳୀ, ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ କିମ୍ବା କୌଣସି ଶବ୍ଦ ସୃଷ୍ଟିକାରୀ ଯନ୍ତ୍ର ବ୍ୟବହାର କରିପାରିବେ। ସଙ୍ଗୀତ ଆଦି କାର୍ଯ୍ୟକ୍ରମରେ ଧ୍ୱନି ବିସ୍ତାରକ ଯନ୍ତ୍ର ବ୍ୟବହାର କରିବାକୁ ହେଲେ ଶବ୍ଦ ପ୍ରଦୂଷଣ ନିୟମାବଳୀ 2000 ସହିତ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ସର୍ବାଧିକ 65 ଡେସିବିଲ୍ ପର୍ଯ୍ୟନ୍ତ ଶବ୍ଦ ସୃଷ୍ଟି କରିବା ସମ୍ପର୍କିତ ଆଦେଶ ଓ ଆରକ୍ଷୀ ଆୟୁକ୍ତଙ୍କ ଆଦେଶ ସଂଖ୍ୟା 7/10ରେ ଉଲ୍ଲେଖିତ ନିର୍ଦ୍ଦେଶକୁ ପାଳନ କରିବା ବାଧ୍ୟତାମୂଳକ ଅଟେ, ଯାହା କମିଶନରେଟ ପୋଲିସ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଯେଉଁ ସଙ୍ଗୀତାଦି ଦଳ କାର୍ଯ୍ୟକ୍ରମରେ ବାଦ୍ୟଯନ୍ତ୍ର ସହିତ ଧ୍ୱନିବର୍ଦ୍ଧକ ଯନ୍ତ୍ର ବ୍ୟବହାର କରିବାକୁ ଚାହିଁବେ, ଉକ୍ତ ଯନ୍ତ୍ରର ଧ୍ୱନିକୁ 65 ଡେସିମିଲରେ ସୀମିତ କରିବା ସହିତ ଉକ୍ତ ଯନ୍ତ୍ରର ଧ୍ୱନି ସୀମକ ସଂଯୁକ୍ତ କରିବା ବାଧ୍ୟତାମୂଳକ ଅଟେ। ଅର୍ଥାତ୍ ସାଉଣ୍ଡ ଲିମିଟ୍ରେ ରହିବ। 65 ଡେସିମିଲରୁ ଅଧିକ ସାଉଣ୍ଡ ଆପଣମାନେ ବ୍ୟବହାର କରିପାରିବେ ନାହିଁ। ଧ୍ୱନି ସୀମକ ବା ସାଉଣ୍ଡ ଲିମିଟ୍ ସଂଯୁକ୍ତ ନଥିବା କୌଣସି ଶ୍ରାବ୍ୟ ପ୍ରଣାଳୀର ବ୍ୟବହାର ନିଷିଦ୍ଧ ଅଟେ। ବିଦ୍ୟାଳୟ, ମହାବିଦ୍ୟାଳୟ, ଡାକ୍ତରଖାନା ଓ କୋର୍ଟ ଆଦି ନୀରବ ଅଞ୍ଚଳର 100 ମିଟର ପରିସୀମା ମଧ୍ୟରେ କୌଣସି ପ୍ରକାରର ସଙ୍ଗୀତ ଆଦି କାର୍ଯ୍ୟକ୍ରମ ଓ ବାଦ୍ୟଯନ୍ତ୍ରର ବ୍ୟବହାର କରାଯାଇପାରିବ ନାହିଁ, ଯାହା କମିଶନରେଟ ପୋଲିସ ପକ୍ଷରୁ ନିର୍ଦ୍ଦେଶନାମା ଜାରି ରହିଛି ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ। ଏହା ବ୍ୟତୀତ ସଙ୍ଗୀତ କାର୍ଯ୍ୟକ୍ରମରେ ଫୋକସ୍, ଫ୍ଲାସ୍, ସାର୍ପିଂ ବିକନ୍ ଭଳି ଆଲୋକର ବ୍ୟବହାର ମଧ୍ୟ କରାଯାଇପାରିବ ନାହିଁ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ ଅନୁଯାୟୀ ବାଣ, ଆତସବାଜିର ବ୍ୟବହାର କେବଳ ମଧ୍ୟରାତ୍ରି 11ଟା 55 ମିନିଟ୍ ଓ 12ଟା 30 ମିନିଟ୍ ମଧ୍ୟରେ ସୀମିତ ରହିବ। ଅର୍ଥାତ୍ 11 ମିନିଟ୍ରୁ 12ଟା 30 ମିନିଟ୍ ମଧ୍ୟରେ ଆପଣ ଜିରୋ ନାଇଟ୍ ସେଲିବ୍ରେସନ୍ କରିପାରିବେ। ସେଥିରେ ଆତସବାଜି ଶବ୍ଦ ବ୍ୟବହାର କରିପାରିବେ, ମାତ୍ର ଅଧଘଣ୍ଟା ପାଇଁ ପରମିସନ୍ ଦିଆଯାଉଛି। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ କିମ୍ବା ଚାଇନା ବାଣର ବ୍ୟବହାର ସମ୍ପୂର୍ଣ୍ଣ ବାରଣ କରାଯାଇଛି। କେବଳ ସବୁଜ ବାଣ, ଆତସବାଜି ବ୍ୟବହାର କରାଯାଇପାରିବ। ନୀରବ ଅଞ୍ଚଳରେ ଶବ୍ଦ ସୃଷ୍ଟିକାରୀ ବାଣ ବ୍ୟବହାର କରାଯାଇପାରିବ ନାହିଁ। ଅନୁମତି ପତ୍ର ବା ଲାଇସେନ୍ସ ସର୍ତ୍ତାବଳୀ ଭଙ୍ଗ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ବ୍ୟବହାର ହେଉଥିବା ସଙ୍ଗୀତ ଯନ୍ତ୍ରପାତିକୁ ଅନୁମତି ପତ୍ର ବା ଲାଇସେନ୍ସର ସର୍ତ୍ତାବଳୀ ଭଙ୍ଗ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ସଙ୍ଗୀତ ଯନ୍ତ୍ରାଦି ଜବତ କରାଯିବ। ଏଇଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି କମିଶନରେଟ ପୋଲିସ ପକ୍ଷରୁ। ଭୁବନେଶ୍ୱର ଅଞ୍ଚଳରେ ଯଦି ଆପଣ ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛନ୍ତି, ତେବେ ଆପଣଙ୍କୁ ଏହି ଗାଇଡ଼ଲାଇନ୍ ତକ ମାନିବାକୁ ପଡ଼ିବ, ଅନ୍ୟଥା ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଏହା ସହ 31 ତାରିଖ, ଡିସେମ୍ବର 31 ରାତି ଏବଂ ଜାନୁଆରୀ 1 ତାରିଖ ପାଇଁ ମଧ୍ୟ କିଛି ଗାଇଡ଼ଲାଇନ୍ ଜାରି କରାଯାଇଛି। କଡ଼ାକଡ଼ି ଚେକିଂ ବ୍ଲକିଂ ରହିବ। କମିଶନରେଟ ପୋଲିସ ପକ୍ଷରୁ ଯେଉଁ ନୋଟିଫିକେସନ୍ ଜାରି ରହିଛି, ମୋ ହାତରେ ଅଛି ସେ ନୋଟିଫିକେସନ୍। ତେବେ 29ଟି ଡିଫରେଣ୍ଟ ପଏଣ୍ଟ, ଭୁବନେଶ୍ୱରର ବିଭିନ୍ନ 29 ଜାଗାରେ ଚେକିଂ ଜାରି ରହିବ। କେତେବେଳେ ନା ସନ୍ଧ୍ୟା 6ଟା, ଡିସେମ୍ବର 31 ସନ୍ଧ୍ୟା 6ଟାରୁ ରାତି 2ଟା ପର୍ଯ୍ୟନ୍ତ ଭୁବନେଶ୍ୱରର 29ଟି ଭିନ୍ନ ଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ ବ୍ଲକିଂ ଜାରି ରହିବ। ଚେକିଂ କ'ଣ? ଆପଣ ଯଦି ମଦ ପିଇ ଅତ୍ୟଧିକ ଜୋରରେ ଗାଡ଼ି ଚଲାଉଛନ୍ତି, ତେବେ ସେଥିପାଇଁ ଆପଣ ଦଣ୍ଡିତ ହେବେ। ସେଥିପାଇଁ 29ଟି ଜାଗାରେ ପୋଲିସ ମୁତୟନ ହେବେ ଏବଂ ମଦ ପିଇଛନ୍ତି ନା ନାହିଁ, ଆପଣଙ୍କ ଯେଉଁ ଚେକିଂ ମେସିନ୍ ରହିଛି ସେଥିରେ ଚେକିଂ କରାଯିବ। ଯଦି ଆଲକୋହଲ ପିଇକି ଗାଡ଼ି ଚଲାଉଛନ୍ତି, ତେବେ ଆପଣ ଦଣ୍ଡିତ ହେବେ। ତେବେ ମୁଖ୍ୟତଃ ଭୁବନେଶ୍ୱର କେଉଁ କେଉଁ ଜାଗାରେ ଚେକିଂ ରହିଛି? ମାଷ୍ଟର କ୍ୟାଣ୍ଟିନ୍, କଳ୍ପନା ସ୍କୋୟାର, ଖଣ୍ଡଗିରି ଛକ, ରସୁଲଗଡ଼ ଛକ, ବାଣୀବିହାର ଛକ ଓଭରବ୍ରିଜ୍, ମାଷ୍ଟର କ୍ୟାଣ୍ଟିନ୍, ନାଲକୋ ସ୍କୋୟାର ଏବଂ PCR mobile patrolling van ମଧ୍ୟ ଚେକିଂରେ ସହର ପରିକ୍ରମା କରିବ। ତେବେ ଆପଣ ଯଦି କମିଶନରେଟ ପୋଲିସର ଏହିସବୁ ଗାଇଡ଼ଲାଇନକୁ ଅମାନ୍ୟ କରୁଛନ୍ତି, ତେବେ ଆପଣ ଦଣ୍ଡିତ ହେବେ। ତେଣୁ ନିୟମାବଳୀ ଓ ସର୍ତ୍ତାବଳୀ ସହ ଜିରୋ ନାଇଟ୍ ସେଲିବ୍ରେସନ୍ କରିବାକୁ ପୋଲିସ କମିଶନରଙ୍କ ପକ୍ଷରୁ ନିବେଦନ କରାଯାଇଛି।